ବହୁତ ଦିନ ତଳେ ମୋତେ ଗୋଟେ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ ଆସିଥିଲା, ଆମେ ସାଧ୍ୱୀ କେମିତି ଲେଖିବା, ଯେଉଁ ସାଧୁ ସନ୍ଥ ଯେଉଁ ଲେଖାଯାଏ, ସାଧ୍ୱୀ, ତତ୍ତ୍ୱ, ସତ୍ତ୍ୱେ, ଏ ଯେଉଁ ତିନିଟା ଅକ୍ଷର ଆପଣ ଦେଖୁଛନ୍ତି, ଏଇଟା ମୁଁ ଆପଣଙ୍କୁ ବତେଇଦେବି ଏଇଟା କେମିତି କ'ଣ ଲେଖାଯାଏ। ମୁଁ ଯାହା ଯାହା କହୁଛି ଆପଣ ମନ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ସେଇ ହିସାବରେ ଆପଣ ଫଲୋ କରିବେ। ପ୍ରଥମରୁ ଗୋଟେ କଥା ଆପଣଙ୍କୁ ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣ ଯଦି ମାଇକ୍ରୋସଫ୍ଟ ୱାର୍ଡ଼ 2010 ଭର୍ସନ୍ ୟୁଜ୍ କରୁଛନ୍ତି, ତେବେ ଆପଣ ଓଡ଼ିଆରେ ଟାଇପିଂ କରିପାରିବେ। ଏବଂ ତା ଉପରକୁ ଯଦି ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ ଭର୍ସନ୍ ପକାଇଛନ୍ତି, ଯଥା 2021 ଭର୍ସନ୍ ଯଦି ପକାଇଛନ୍ତି, 2024 ଭର୍ସନ୍ ଯଦି ପକାଇଛନ୍ତି, 2019 ଭର୍ସନ୍ ଯଦି ପକାଇଛନ୍ତି, 2016 ଭର୍ସନ୍ ଯଦି ପକାଇଛନ୍ତି ଏବଂ 2013 ଭର୍ସନ୍ ଯଦି ପକାଇଛନ୍ତି, ତେବେ ସେଥିରେ ଆପଣ ଓଡ଼ିଆରେ ଟାଇପିଂ କରିପାରିବେ ନାହିଁ। ଯେତେବେଳେ ଆପଣ ଆକୃତି ଅନ୍ କରିବେ, ସେତେବେଳେ ଆପଣଙ୍କର କିବୋର୍ଡ଼ ଗୁଡ଼ାକ କାମ କରିବ ନାହିଁ। ତେଣୁ ମାଇକ୍ରୋସଫ୍ଟ ୱାର୍ଡ଼ର 2010 ଭର୍ସନ୍ଟା ମୁଁ ସବୁବେଳେ ସମସ୍ତଙ୍କୁ କହେ ଯେ ଯଦି ଓଡ଼ିଆରେ ଆପଣ ଟାଇପିଂ କରୁଛନ୍ତି, ତେବେ ମାଇକ୍ରୋସଫ୍ଟ ୱାର୍ଡ଼ର 2010 ଭର୍ସନ୍ଟା ଆପଣ ପକାନ୍ତୁ। ଆପଣଙ୍କ ସେ ଜିନିଷଟା ଆପଣ ନେଟ୍ରୁ ନିଜେ ନିଜେ ଡାଉନଲୋଡ଼୍ କରିପାରିବେ, କିମ୍ବା ଯଦି ନେଟ୍ରୁ ଡାଉନଲୋଡ଼୍ କରିପାରିବେ ନାହିଁ, ତେବେ ମୋ ଠାରୁ ଆପଣ ନେଇପାରିବେ। ସେଇଟା ହେଉଛି ମାତ୍ର 100 ଟଙ୍କା, ଗୋଟେ ଛୋଟିଆ ଆମାଉଣ୍ଟ ଗୋଟେ ପଡ଼ିବ। କିମ୍ବା ଆପଣ ନିୟରେଷ୍ଟ ସପ୍ରେ ଆପଣ ଇନଷ୍ଟଲ୍ କରିଦେଇପାରିବେ, ନିୟରେଷ୍ଟ କମ୍ପ୍ୟୁଟର ସପ୍ରେ ଆପଣ ଇନଷ୍ଟଲ୍ କରିଦେଇପାରିବେ। ଆଚ୍ଛା, ଆଉ ଗୋଟେ କଥା, ଇଏ ଗଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା ଯେ ଆମେ ଓଡ଼ିଆରେ ଟାଇପିଂ କଲାବେଳେ ତିନିଟା ଅକ୍ଷର ଆମେ ଟାଇପିଂ କରିପାରିବା ନାହିଁ। ଗୋଟେ ହେଉଛି ଣ ଟ ଟ, ଗୋଟେ ହେଉଛି ଉଁ ଚ ଚ, ଗୋଟେ ହେଉଛି ଦ୍ୱିତୀୟ ତ। ଏଇ ତିନିଟା ଅକ୍ଷର ଆମେ ଓଡ଼ିଆରେ ଟାଇପିଂ କରିପାରିବା ନାହିଁ। କିନ୍ତୁ ଯେଉଁମାନେ ପକେଇଛନ୍ତି ଗୋଟେ ଆକୃତିର ଗୋଟେ ପ୍ୟାଚ୍ ଭର୍ସନ୍ ଆସୁଛି, ଯେଉଁଟାକି ମୋ ପାଖରେ ଅଛି, ସେଇଟା ଆପଣ ଯଦି ଇନଷ୍ଟଲ୍ କରିବେ, ତେବେ ଆପଣଙ୍କୁ ମାତ୍ର 750 ଟଙ୍କା ପଡ଼ିବ, ଯେଉଁଟାକି ମୁଁ ଟାଇପିଂ କରିକିରି ଆପଣଙ୍କୁ ଦେଖାଇ ଦେଉଛି। TFT ମୁଁ ଯଦି ପ୍ରେସ୍ କରୁଛି, ଦ୍ୱିତୀୟ ତ ଲେଖି ହେଉଛି, ଣ ଯୁକ୍ତ ଟ ଣ ଟ ଟ ହେଇଯାଉଛି ଏବଂ ଚ ଲେଖି ହେଉଛି, ସବୁଯାକ ଏଥିରେ ଲେଖି ହେଉଛି। କିନ୍ତୁ ଆପଣଙ୍କର ଏଥିରେ ଟାଇପିଂ ଯଦି ଏ ଜିନିଷଟା ଯଦି ଆପଣ ନ ପକାଇଥିବେ, ତାହେଲେ ଏଥିରେ ତତ୍ତ୍ୱ, ବେଣ୍ଟ, ମଞ୍ଚ ଏଗୁଡ଼ା ସବୁ ଟାଇପିଂ କରିପାରିବେ ନାହିଁ। କିନ୍ତୁ ଗୋଟେ କାମ ଚଳେଇବା ପାଇଁ ଗୋଟେ ଫଣ୍ଟ ମୁଁ ଦେଉଛି। କେଉଁ ଫଣ୍ଟ ଦେଉଛି ନା, ଗୋଟେ ସେ ଫଣ୍ଟର ନାଁ ହେଉଛି ଆକୃତି ଓରି ସାରଳା 06 ଫଣ୍ଟ। ଆକୃତି ଓରି ସାରଳା 06 ଫଣ୍ଟ ମୁଁ ଆପଣଙ୍କୁ ଦେବି। ସେଇ ଜିନିଷଟା ମୁଁ ଆପଣଙ୍କୁ ଦେବି ଫ୍ରି ଅଫ୍ କଷ୍ଟରେ, ତାର କୌଣସି ମୂଲ୍ୟ ଆପଣ ଦେବା ପାଇଁ ପଡ଼ିବ ନାହିଁ, ସେଇଟା ଫ୍ରି ଅଫ୍ କଷ୍ଟରେ ଦେବି। କିନ୍ତୁ ସେଥିରେ ଗୋଟେ ପ୍ରୋବ୍ଲେମ୍ ହୁଏ କ'ଣ ନା, ଆମେ ଯେମିତି TFT press କରୁଛେ, ଦ୍ୱିତୀୟ ତ ହେଉଛି, ସେଇଟା ସେମିତି ଟାଇପ୍ ହେବ ନାହିଁ। କେମିତି କ'ଣ ଟାଇପ୍ ହେବ ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଏଇ ଯେଉଁ ସାଧ୍ୱୀ, ତତ୍ତ୍ୱ, ସତ୍ତ୍ୱେ, ଏହାର ଟାଇପିଂ ଫର୍ମୁଲାଟା ମୁଁ ଆପଣଙ୍କୁ କହିଦେଉଛି। ପ୍ୟାଚ୍ ଫାଇଲ୍ ଯେଉଁମାନେ ନେଇଛନ୍ତି, ମାନେ ଓରିଜିନାଲ୍ ଆକୃତି ଯେଉଁମାନଙ୍କ ପାଖରେ ଅଛି, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ତତ୍ତ୍ୱ ଆମେ ଲେଖିବା ପାଇଁ ଟି ପ୍ରେସ୍ କଲି, ତାପରେ ଆଉ ଥରେ ଟି ପ୍ରେସ୍ କଲି, ତାପରେ ଏଫ୍ ମାରିଲି, ତାପରେ ବି ମାରିଲି, ତତ୍ତ୍ୱ ହେଇଗଲା। ଯଦି ଆମେ ସତ୍ତ୍ୱେ ଲେଖିବା, ଏସ୍ ମାରିଲି, ଟି ମାରିଲି, ଏଫ୍ ମାରିଲି, ତାପରେ ପୁଣି ଆଉ ଥରେ ଟି ମାରିଲି, ତାପରେ ପୁଣି ଆଉ ଥରେ ଏଫ୍ ମାରିଲି, ତାପରେ ପୁଣି ଆଉ ଥରେ ବି ମାରିଲି, ତାପରେ ଇ ମାରିଲି, ଏକାର ପାଇଁ ସତ୍ତ୍ୱେ ହେଇଗଲା। ତାପରେ ସାଧ୍ୱୀ ଯଦି ଆମେ ଲେଖିବା, ଏସ୍ ମାରିଲି, ଏ ମାରିଲି, ସିଫ୍ଟ ଡି ମାରିଲି, ଏଫ୍ ମାରିଲି, ବି ମାରିଲି, ସିଫ୍ଟ I ମାରିଲି, ସାଧ୍ୱୀ ଲେଖି ହେଇଗଲା। ଇଏ ଗଲା ଆପଣଙ୍କର ଆକୃତି ଓରିଜିନାଲ୍ ଯଦି ଆପଣ ଇନଷ୍ଟଲ୍ କରିଥିବେ। ଏଇଟା ହେଲା ପ୍ରକୃତ ଫର୍ମୁଲା। କିନ୍ତୁ ବିନା ଫର୍ମୁଲାରେ ଯଦି ଆପଣ ଆକୃତି ଓରି ସାରଳା 06 ଫଣ୍ଟରେ ଏଇ ଜିନିଷଟା ଟାଇପିଂ କରିବେ, ତାହେଲେ ତାର ଫର୍ମୁଲାଟା ମୁଁ ଆପଣଙ୍କୁ କହିଦେଉଛି। ମୋର ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ, ବହୁତ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି ଯେ ଦ୍ୱିତୀୟ ତ, ଣ ଟ ଉଞ୍ଚ ଟାଇପିଂ କରିବା ପାଇଁ ଗୋଟେ ଟେମ୍ପୋରାରୀ ଫର୍ମୁଲା ଅଛି। ସେ ଫର୍ମୁଲାଟାରେ ଆପଣ କାମ କରନ୍ତୁ। ସେଇଟା ହେଉଛି ଆକୃତି ଓରି ସାରଳା 06 ଫଣ୍ଟ। ସେ ଆକୃତି ଓରି ସାରଳା 06 ଫଣ୍ଟ ଯଦି ନାହିଁ ଆପଣଙ୍କ ପାଖରେ, ତେବେ ଆପଣ ସେଇଟା ମୋ ପାଖରୁ ନେଇପାରିବେ। ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠାଇବି, ସେଇଟା ଆପଣ ନିଜେ ନିଜେ ଇନଷ୍ଟଲ୍ କରିକି ସେଇଟା କାମ କରିପାରିବେ। ଇଏ ଗଲା। ତାପରେ ଆକୃତି ଓରି ସାରଳା 06 ଫଣ୍ଟରେ ଆମେ କେମିତି କ'ଣ ଟାଇପିଂ କରିବା ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ମନେ କରନ୍ତୁ ମୁଁ ଏଇଠି ଗୋଟେ କିଛି ଗୋଟେ ଲେଖିଦେଲି। ଏଇଠି ଲେଖିଲା ପରେ ଆକୃତି ଓରି ସାରଳା 06 ଫଣ୍ଟ ମୁଁ ଏଠି ଚୁଜ୍ କରିବି। ଆକୃତି ଓରି ସାରଳା 06 ଫଣ୍ଟ, ଆକୃତି ଓରି। ମୁଁ ଏଠି ପ୍ରଥମେ କ'ଣ କରିବି ନା, ଆକୃତି ଯଦି ମୁଁ ଅନ୍ କରିଥିବି, ତାହେଲେ ସେଇଟା ମୁଁ ଅଫ୍ କରିଦେବି। ଅଫ୍ କଲା ପରେ ଏଇଟା ଯାଇ ଲେଖିହେବ। ମୁଁ ଏଠି ଟାଇପ୍, ଏଠି ସିଲେକ୍ସନ୍ ହେଇ ରହିଲା ଫଣ୍ଟଟା। ତାପରେ ମୁଁ ଏଠି ଟାଇପ୍ କଲି AKRUTIORISARALA 0, ତାପରେ 6, ତାପରେ କିବୋର୍ଡ଼ରେ ମୁଁ ଏଣ୍ଟର ମାରୁଛି। ଏଇଟା ଆକୃତି ଓରି ସାରଳା 06 ଲେଖିଗଲା। ଆକୃତି ଓରି ସାରଳାରେ 06 ଲେଖିଗଲା ପରେ ଆପଣ କ'ଣ କରିବେ ନା, ଅଣଟଣ୍ଟ ଲେଖିବା ପାଇଁ ଆକୃତିକୁ ଅଫ୍ କରିଦେବେ। ଆକୃତିକୁ ଅନ୍ କରିବା ନାହିଁ, ଆକୃତିକୁ ଅଫ୍ କରିବେ। ତାପରେ ପ୍ରେସ୍ କରିବେ କ'ଣ ନା ସିଫ୍ଟ ମାରିବେ, କମା ମାରିବେ। ସିଫ୍ଟ ଆଉ କମା ଯଦି ମାରୁଛନ୍ତି, ତାହେଲେ ଣ ଟ ଲେଖି ହେଇଯିବ। ଦ୍ୱିତୀୟତଃ ଲେଖିବା ପାଇଁ ଆପଣ କ'ଣ କରିବେ? କଣ୍ଟ୍ରୋଲ ଅଲ୍ଟ ସି ପ୍ରେସ୍ କରିବେ। କଣ୍ଟ୍ରୋଲ ଅଲ୍ଟ ସି ପ୍ରେସ୍ କରିବେ। ତାପରେ ଉଞ୍ଚ ଲେଖିବା ପାଇଁ ସିଫ୍ଟ 8 ପ୍ରେସ୍ କରିବେ। ସିଫ୍ଟ 8 ପ୍ରେସ୍ କରିବେ। ଏଇ ଜିନିଷଟା ଆପଣ ଟାଇପିଂ କରିପାରିବେ। କିନ୍ତୁ ଏଇଟା ଫର୍ମୁଲା ନୁହଁ। ଯେହେତୁ ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ଏଇଟା ଫର୍ମୁଲା ନୁହଁ, କାମ ଚଳାଇବା ପାଇଁ ଏଇ ଜିନିଷଟା କରିପାରିବେ। ତାପରେ ଏଇ ଜିନିଷଟା ଯଦି ଆପଣ ପେଜ୍ ମେକରରେ ଟାଇପିଂ କରିବେ, ୟାକୁ କପି କରିକି ପେଜ୍ ମେକରରେ ପକାଇବେ। କପି କଲା ପରେ ଏ ଫଣ୍ଟଟା ହେଉଛି ଆକୃତି ଓରି ସାରଳା 06 ଫଣ୍ଟ। ଏ ଫଣ୍ଟଟା ଆପଣଙ୍କ ପେଜ୍ ମେକରରେ ଶୋ କରିବନି, କିନ୍ତୁ ଆପଣ ସେଥିରେ ଟାଇପିଂ କରିପାରିବେ। ଆଚ୍ଛା, ଏଥିରେ ଆମେ ତତ୍ତ୍ୱ କେମିତି କ'ଣ ଲେଖିବା? ତତ୍ତ୍ୱ ଲେଖିବା ପାଇଁ ଏଇଟା ମାନେ ସପୋଜ୍ ଏଇଟା ଟାଇପିଂ ହେଇଗଲା, କଣ୍ଟ୍ରୋଲ ଅଲ୍ଟ ସି ମାରିଲେ ଦ୍ୱିତୀୟତଃ ଟାଇପିଂ ହେଇଗଲା ଆକୃତିକୁ ଅଫ୍ କରିକିରି। ତାପରେ ଆମେ କ'ଣ କରିବା ନା ଗୋଟେ ବ ଫଳା ଏଥିରେ ଦେବା। ବ ଫଳା ଦେବା ପାଇଁ କ'ଣ କରିବା ନା ମୁଁ ଏଠି କ'ଣ କରୁଛି ନା ଗୋଟେ ସ୍ପେସ୍ ଦେଇଦେଉଛି। ତାପରେ ମୁଁ ଏଠି ଟାଇପ୍ କରୁଛି କେ, ତାପରେ ପ୍ରେସ୍ କରିବି ଏଫ୍, ତାପରେ ପ୍ରେସ୍ କରିବି ବି, ଏଠି କୁଅ ଲେଖି ହେଇଗଲା। ତାପରେ ମୁଁ କ'ଣ କରିବି ନା କିବୋର୍ଡ଼ରେ ଆପଣଙ୍କର ଯେଉଁ ଅଛି ଲେଫ୍ଟ ଆରୋ, ମୁଁ ସେଇ ଲେଫ୍ଟ ଆରୋଟାକୁ ଥରେ ପ୍ରେସ୍ କରୁଛି। ପ୍ରେସ୍ କଲି। ତାପରେ ମୁଁ କିବୋର୍ଡ଼ରେ ବ୍ୟାକ୍ ସ୍ପେସ୍ ଯେଉଁଟା ରହୁଛି, ମୁଁ ସେଇଟାକୁ ଥରେ ପ୍ରେସ୍ କଲି, ଆଉ ଥରେ ପ୍ରେସ୍ କରିଦେଲି। ତ ବ ଫଳାଟା କ'ଣ ହେଲା? ଆପଣଙ୍କ ତୁଅ ପାଖରେ ଲାଗିଗଲା। ତାପରେ ମୁଁ କ'ଣ କରିବି ନା କର୍ସରଟାକୁ ମୁଁ ଏଇଠି ରଖିବି, ଏଇଠି କ୍ଲିକ୍ କରିଦେବି। ତାପରେ ଗୋଟେ ଇ ମାରିଦେବି। ସରି, ଏଇଠି କ'ଣ କରିବି ନା ମୁଁ ଗୋଟେ ଇ ମାରିଦେଲେ କ'ଣ ହେବ ନା ଗୋଟେ ଏକାର ହେଇଯିବ। ଠିକ୍ ଅଛି, ଏକାର ହେଇଗଲା। ତାପରେ ମୁଁ ଏଠି ଲେଖିବି ସ ଲେଖିଦେବି। ଜାଣିପାରିଲେ ତ? ଏଇଟା ମାନେ କେତେ ନୂଆ ନୂଆ ଯେଉଁମାନେ ଶିଖିବେ, ସେମାନଙ୍କ ପାଇଁ ଟିକେ କ୍ରିଟିକାଲ୍ ହେଇପାରେ। ତ ଏଇ ପ୍ରୋସେସ୍ରେ ଆପଣ ସତ୍ୱ, ସତ୍ୱେ ଏମିତି ଲେଖିପାରିବେ। ମୁଁ ଆଉ ଥରେ କହିଦେଉଛି, କଣ୍ଟ୍ରୋଲ ଅଲ୍ଟ ସି ପ୍ରେସ୍ କରିବେ, ତାପରେ ଗୋଟେ ସ୍ପେସ୍ ଦେବେ। ଏଟାକୁ ମୁଁ ଡିଲିଟ୍ କରିଦେଉଛି। ଗୋଟେ ସ୍ପେସ୍ ଦେବେ, ତାପରେ କେ ମାରିବେ, ତାପରେ ଏଫ୍ ମାରିବେ, ତାପରେ ବି ମାରିବେ। ତାପରେ କ'ଣ କରିବେ ନା କିବୋର୍ଡ଼ରେ ଆପଣ ଗୋଟେ ଲେଫ୍ଟ ସାଇଡ଼୍ରେ ମାନେ ଲେଫ୍ଟ ଆରୋଟା ପ୍ରେସ୍ କରିବେ, କିମ୍ବା ଯଦି ଲେଫ୍ଟ ଆରୋ ପ୍ରେସ୍ ନ କରିବେ, ତାହେଲେ ଆପଣ କର୍ସରଟାକୁ ଏଇଠି ରଖିଦେବେ, କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେବେ ଥରେ, ଆଉ ଥରେ ମାରିଦେବେ, ଦୁଇଥର ହେଇଗଲା। ତାପରେ କର୍ସରଟାକୁ ଏଇଠି ଆପଣ କ୍ଲିକ୍ କରିବେ, ତାପରେ ଇ ପ୍ରେସ୍, ସରି, ତାପରେ ଇ ପ୍ରେସ୍ କରିଦେବେ, ସେଇଟା ତୁଏ ହେଇଗଲା। ତାପରେ ଏଇଠି କ୍ଲିକ୍ କରିକି ଏସ୍ ମାରିଦେବେ, ସତ୍ୱେ ହେଇଗଲା। ଏଇ ପ୍ରୋସେସ୍ରେ ଆପଣ ତତ୍ତ୍ୱ, ସତ୍ୱ ଇତ୍ୟାଦି ଲେଖିପାରିବେ।